Hi friends, welcome back to my channel. ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରକି ରାନୀ ରୁଦ୍ର ବ୍ଲଗ୍କୁ। ତ ଆଜିର ଦିନଟିକୁ ଆମେ ଏଇଠୁ ଆରମ୍ଭ କରୁଛୁ। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଆସ କହିବ। ଆମେ ଆକ୍ଚୁଆଲି ବାହାରିଛୁ ଗୋଟେ ଜାଗା
ଆଜି ଆମେ ଲଙ୍ଗ୍ ଟ୍ରିପ୍ରେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ବେଶୀ ଲଙ୍ଗ ନାହିଁ, ଫିର୍ ବି। ଗୀତା ଦେଇ ଫୋନ୍ କଲୁ, ଏଠି କ'ଣ ଚାର୍ଜ ବସେଇଛୁ ନା କ'ଣ?
ସୋ ଫ୍ରେଣ୍ଡସ୍, ଆମେ ଏବେ, ହଁ, ନାଇଁ, ଚାର୍ଜ ବସେଇନି। ତମରଟା ତମ ଫୋନ୍ ଆଣିଛ?
ହୁଁ।
ଆଚ୍ଛା, ତ ଆମେ ଏବେ ଗାଡ଼ିରେ ଆସି ବସିଗଲୁ। ଏଇଠି ଦେଖୁଥିବେ ଗୁଗୁଲୁ ଶୋଇଛି। ହେ, ମୋ ପୁଅର ସୁଟା ଆଣିପାରିଲିନି ବା, ଛାଡ଼ିଦେଲି, ଚଳିବ।
ଏହେ, ଖାଲି ପାଦ ତାକୁ ନେବୁ ଏତେ ବାଟ ବୁଲିବୁ?
ହେ, ଚଳିବ, ଛୁଆଟା ତ ଚଳିବ।
ମୋର ବାତ ଫାତି କରୁଛୁ ନା କଣ କହୁଛୁ?
ହଁ, ତ ପୋଛିଦେବି। ତ ଏଇଠି ଇଏ ବସିଛନ୍ତି।
ହାଏ, ଆମେ ଏବେ ବାହାରିଲୁ।
ଆକ୍ଚୁଆଲି ଆମେ ବରଗଡ଼ରେ ତ ରହୁଛୁ, ଆପଣମାନେ ଜାଣିଥିବେ। ତ ଏବେ ବହୁତ ଖରା ହେଉଛି, ଆକ୍ଚୁଆଲି ମୁଁ ଅନେଇ ପାରୁନି ଠିକ୍ରେ। ଏବେ ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁର ଯାଉଛୁ କ'ଣ କି ଟିକେ କହିଲେ, ଯେହେତୁ ଆଜି ସଣ୍ଡେ ଅଛି, ତ କହିଲେ ଚାଲ ଯିବା ବୁଲି ଆସିବା ଟିକେ। ଆଉ ତ ସେଥିପାଇଁ ଚାଲ, ବହୁତ ଦିନ ହେଲା ନେଇନଥିଲେ, ମାନେ ପ୍ରାୟ ନିଅନ୍ତି।
ଶୂନ ଚେହେରା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଅନ୍ the we ଯାଉଛୁ। ଆଉ ଯେମିତି
ଆମ ନିଜର ପ୍ରଡକ୍ସନ୍ ହାଉସ୍ ବିଷୟରେ ଟିକେ କୁହ ସାଙ୍ଗମାନଙ୍କୁ।
ହଁ,
ପ୍ରଡକ୍ସନ୍ ହାଉସ୍ ପ୍ଲାନ୍ ଯେଉଁ ଚାଲିଛି,
ସେଟା ଆସିଲେ କହିବା, ଆଉ କହିବା ବାଟରେ କହିବା।
ପ୍ରଡକ୍ସନ୍ ହାଉସ୍।
ତ ଯେହେତୁ ଆମେ ଯାଉଛୁ, ଆଜି ସଣ୍ଡେ ଅଛି, ତ ସେଥିପାଇଁ ଇଏ କହିଲେ କି, ମୁଁ ମନା କରିଥିଲି ନାଇଁ ଯିବାନି, ଘରେ ରହିବା, ଇଚ୍ଛା ନାହିଁ। କହିଲେ ନାଇଁ, ତୁ ସବୁବେଳେ ଏମିତି ରହୁଛୁ ଘରେ, ତୁ ଚାଲ ଆଜି ଟିକେ ବୁଲି ଆସିବୁ, ବହୁତ ଦିନ ହେଲା ତୋତେ ନେଇନି ବୁଲିବା ପାଇଁ, ଚାଲ। ତ ବାଧ୍ୟ କରି ମୋତେ ନେଇକି ଆସିଲେ। ଆସିଛି ଏଠି, ଗୁଗୁଲ ବି ଏଇଠି ବସିଛି, ତା ବାପା ଏଇଠି ଗାଡ଼ି ଚଲାଉଛନ୍ତି।
ଓହୋ,
ଚାଲିଛୁ ଆମେ ଏବେ ସମ୍ବଲପୁର ଯିବୁ, ମାନେ ହୀରାକୁଦ ଟିକେ ଯିବୁ, ଜିରୋ ପଏଣ୍ଟ ଯିବୁ। ଆଉ ତ ଆପଣମାନଙ୍କୁ ଦେଖେଇବି ମୁଁ। ଆଉ କେଉଁଠି ଯିବା?
ଦେଖିବା ଇକୋ ରିଟ୍ରିଟ୍ ପଚାରେ, ଏଠି ଖୋଲା ଅଛି ନା ନାହିଁ, ଦେଖିବା ବୁଲି ଆସିବା। ଆରମ୍ଭ ପଚାର।
ଆମେ ଥରେ ଯାଇଥିଲେ ନା ଭାଇ, ପୃଷ୍ଟି ଆଇ, ତମେ, ମୁଁ। ହଁ, ଆଉ ପ୍ଲାନିଂ କ'ଣ ହେଲା କି ଯେହେତୁ ଆମେ ଟିକେ ଲେଟ୍ରେ ଘରୁ ବାହାରିଲୁ, ତ ମୋ ପାଇଁ ଆକ୍ଚୁଆଲି ଲେଟ୍ ହେଲା। ତ ମୋତେ କେତେବେଳେ ଗଲେଣି ବାହାରି ବାହାରି। ମୋର ଆସିବାର ଆକ୍ଚୁଆଲି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଲା ଯେହେତୁ ଆମେ ଆସିଲୁ। ତ ଫାର୍ଷ୍ଟ ଏବେ ଯିବୁ ସମ୍ବଲପୁରରେ ବେଲିଫ୍ ଗୋଟେ ଅଛି, ତ ସେଠି ବିରିୟାନୀ ମିଳେ, ଓନ୍ଲି ବିରିୟାନୀ ମିଳେ ନା। ତ ସେଠି ବହୁତ ଟେଷ୍ଟି ଲାଗେ ସେ ବିରିୟାନୀଟା। ଯେହେତୁ ଆଜି ସଣ୍ଡେ, ତ ଆମର ଆଜି ପ୍ଲାନିଂ ଅଛି ବେଲିଫ୍ରୁ ବିରିୟାନୀ ଧରିବୁ ଆଉ ଜିରୋ ପଏଣ୍ଟରେ ବସି ଖାଇବୁ। ତ ସେଥିପାଇଁ ଫାର୍ଷ୍ଟ ଆମେ ବେଲିଫ୍ରୁ ବିରିୟାନୀ ଧରିକି ତାପରେ ଜିରୋ ପଏଣ୍ଟରେ ସେଠି, ତାପରେ ଆଙ୍କର ଜଣେ ଷ୍ଟାଫ୍ ଯିଏ, ତାଙ୍କ ନାଁ ଜ୍ୟୋତି, ସିଏ ବି ଆସିବେ, ତ ମିଶିକି ଯିବୁ। ନା କ'ଣ, ଏଇଆ ତ କଥା ଆଉ କ'ଣ।
ୟେସ୍।
ତ ସୋ ଫ୍ରେଣ୍ଡସ୍, ଏଇଆ ସବୁ କଥା। ଆଉ ଆମର ବି ଘରକୁ ଯିବାର ଥିଲା ଏଇ କିଛି ଦିନ ହବ, ଯେହେତୁ କ୍ୟାନସଲ୍ ହେଲା ତାଙ୍କର ପ୍ରୋଗ୍ରାମଟା, ତ ଘରୁ
ଆମେ ଯିବା ନା ଜାନୁଆରୀ ଯିବା, ଜାନୁଆରୀ ଯିବା।
ତ ଜାନୁଆରୀରେ ଯିବାକୁ ପଡ଼ିବ। ଆକ୍ଚୁଆଲି ୟାଙ୍କର ଜାନୁଆରୀରେ ଚିଲି କ୍ୟାମ୍ପେନ୍ ପଡ଼ିଛି ବ୍ରହ୍ମପୁରରେ ନା। ବ୍ରହ୍ମପୁରରେ ଯେହେତୁ ଚିଲି କ୍ୟାମ୍ପେନ୍ ପଡ଼ିଛି, ଆମେ ଆକ୍ଚୁଆଲି ଏଇ ତଳ ବାଟେ ଆସିଲେ ଏଇଠି ବାହାରିଥାନ୍ତେ।
ଏଇପଟେ ହିଁ ମିନାରଟା ଆକ୍ଚୁଆଲି।
କ'ଣଟା?
ଜବାହର ମିନାରଟା ଏଇପଟେ, ଜିରୋ ପଏଣ୍ଟ। ଆମେ ଆସିବା ପୁଣି ଏଇଠି, ଏଇପଟେ ଆସିବା।
ପୁଣି ରିଟର୍ନ ଆସିବା, ସେପଟେ ବାଟ ନାହିଁ?
ବୁର୍ଲାପଟ ଭିତରେ ପଶିକି ଯିବା।
ଓହୋ,
ଆସିବା ବୁର୍ଲାକୁ ଆସିବା, ବୁର୍ଲାକୁ ଆସିକି ଯିବା ନା।
ହଁ।
ହେଲେ ଟାଇମ୍ ସାପେକ୍ଷ।
ତ ଆମେ ସେଥିପାଇଁ ତ ଘରକୁ ଯିବାର ଥିଲା। ଆଉ ଯେହେତୁ ଚିଲି କ୍ୟାମ୍ପେନ୍ ତାଙ୍କର କ୍ୟାନସଲ୍ ହେଲା, ଏବେ ହେବନି, ବ୍ରହ୍ମପୁରରେ ଆକ୍ଚୁଆଲି ଅଛି, ତ ସେଇଟା ଜାନୁଆରୀରେ ହେବ। ତ ସେଥିପାଇଁ ଆମେ ଜାନୁଆରୀରେ ଇଏ ଯିବେ, ଯାଇ ମୋତେ ଘରେ ଛାଡ଼ିଦେବେ। ତାପରେ ମୁଁ ଆମ ଘରେ ଟିକେ କେବେ ରହିନି ଏତେ ଦିନ, ବାହାଘର ହେଲାଣି ଆସି 2-2.5 ବର୍ଷ ହେଇଗଲାଣି, ମାନେ ଟୋଟାଲ୍ ଘରେ ମୁଁ ରହିପାରୁନି। ଯିବି ଯେଉଁଦିନ ଆସିବି ସେଇଦିନ। ତାପରେ ଘରେ ବି ସମସ୍ତେ କୁହନ୍ତି କି ନାଇଁ ତୁ ରହିଯା, 2-4 ଦିନ ରହ, ଯିବୁ। ତାପରେ ଇଏ କହେ ନା, ତୁ ଚାଲେ ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ଆସିବୁ। ଆଉ ଏଇଭଳିଆ ସବୁ କଥା। ଆଉ ଏଥର ତମେ ଫାଇନାଲି ମୋତେ ଗୋଟେ ଥର କିନ୍ତୁ ରହିଥିଲେ ତମେ ଯୋଉ, ହଁ, କାଲକାଟା ଯାଇନଥିଲ, ଯୋଉ ତମର ମିଟିଂ ଥିଲା, ଯୋଉ ଇଏ ନଥିଲା ଭୁବନେଶ୍ୱରରେ ତମର ମିଟିଂ ନଥିଲା, ମତେ ଘରେ ଛାଡ଼ିଥିଲ 3 ଦିନ ନା 4 ଦିନ ପାଇଁ।
କାଲକାଟା ଯାଇଥିଲି। ITI।
ହଁ, 9.4 କିଲୋମିଟର ହୀରାକୁଦ। ଦେଖନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଦେଖାଉଛି, କେତେ ସୁନ୍ଦର ପାହାଡ଼, ବଢ଼ିଆ ଲାଗୁଛି ନା? ନେଚରକୁ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ସୋ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ କୁହନ୍ତୁ, ମାନେ ଆକାଶ ସାଙ୍ଗରେ ପାହାଡ଼, ତା ସାଙ୍ଗରେ ରୋଡ଼ଟା କେମିତି ଲାଗୁଛି। ଏପଟେ ଆପଣମାନେ ଦେଖୁଥିବେ, ଏ ସାଇଡ଼ରେ ହୀରାକୁଦ ମାନେ ଯେଉଁ ବନ୍ଧଟା ଯେଉଁଟା ସେଇଟା ଦେଖାଯାଉଛି, କିନ୍ତୁ ଏତେ ଦୂରରୁ ଯେହେତୁ ଦିଶୁନି। ଆକ୍ଚୁଆଲି ଆମେ କୋରାପୁଟରୁ ଥରେ ଆସିଥିଲୁ, ଏ 300 କିଲୋମିଟର ଗାଡ଼ି ଧରିକି ଆସିଲେ, ମାନେ ଏଇ ପାଇଁ ଲଙ୍ଗ ଡ୍ରାଇଭ୍ ହେଲେ ସେ ଯାଆନ୍ତିନି। ମୁଁ ମନା କରେ କି ନାଇଁ, ତମେ ଏତେ ଦୂର ଚଲେଇକି ଯାଅନି, ମାନେ ବେଶୀ ଡିଷ୍ଟାନ୍ସ ହେଇଯାଏ ନା ଘରଠୁ ଆମେ ଯେଉଁଠି ରହୁଛୁ ବି, ତ ସେଥିପାଇଁ। ହଁ, ପାଖାପାଖି ହେଇଛି କିଛି କଥା ନାହିଁ, ଚଳିବ, କିନ୍ତୁ ବେଶୀ ଦୂର ହେଇଗଲେ ଗୋଟେ ମାନେ ଭଲ ଲାଗେନି।
ସବୁ ଟୁରିଷ୍ଟ ଥିବେ।
ହଁ, ଆପଣମାନେ ଦେଖୁଥିବେ ମାନେ
ବହୁତ ଭିଡ଼ ଥିବ ସଣ୍ଡେଟା ତ।
ହଁ, ସଣ୍ଡେ ନା, ସେଥିପାଇଁ ପୁରା ଜାମ୍। ସଣ୍ଡେରେ ଆକ୍ଚୁଆଲି ସମସ୍ତଙ୍କୁ ବୁଲାବୁଲି କରିବାକୁ ଟିକେ ଭଲ ଲାଗେ। ମୋର ଆଜି ଟିକେ ବି ଇଚ୍ଛା ନଥିଲା ଆସିବା ପାଇଁ, ମୋତେ ବାଧ୍ୟ କରି ଆଣିଛ ତମେ। ହଁ, ତ କହୁଥିଲି ଯେମିତି ସେଠି ଗୋଟେ ଛାଡ଼ିଦେ ତାକୁ, ଇଏ କେମିତି ଚଲାଉଛି ଗାଡ଼ି,
ଫାଲତୁ ବାଜେ ଲୋକଟା।
ଧୀରେ ଚଲା। ମାନେ ଗୋଟେ ଡ୍ରାଇଭର ଆମର ସେଠି ମାନେ ଥିଲେ, ସେ ତାଙ୍କୁ କୁହା ହେଇଥିଲା କି ଆମେ 2ଟା ବଜେ ବାହାରିବୁ ଆଉ ତମେ ଯୋଉ ଯିବ ଆମକୁ ଛାଡ଼ିବା ପାଇଁ। ତ ସେଥିପାଇଁ ତ ସେ ପଇସା ନେଇଥାନ୍ତେ, ବାକି ତାଙ୍କୁ ଗାଡ଼ି ଖର୍ଚ୍ଚ ବି ଦେଇକି ପଠେଇଥାନ୍ତୁ, କିଛି କଥା ନାହିଁ। ସେ ତାଙ୍କ ଭରସାରେ ଆମେ ରହିଲୁ, ଯଦି ବି ସେ ତାଙ୍କର ନ ଯିବାର ଥିଲା ସେ ମନା କରିଦେଇଥାନ୍ତେ। ସେ ଆମକୁ କହିଲେ ହଁ ଯିବୁ ବୋଲି, ଆମେ ଅଲଗା କେଉଁଠି ଡ୍ରାଇଭର ଦେଖିଲୁନୁ। ତ ଲାଷ୍ଟକୁ ଆମେ ଘରୁ ବାହାରି ସାରିଲୁନି, ତାଙ୍କୁ କ'ଣ ଏଇଟା ବୋରିଗୁମା ନା କ'ଣ, ବୋରିଗୁମାରେ ତାଙ୍କ ଘରଟା। ଆମେ କହିଲୁ କି ଆମେ ସେଇଠି ଯାଇ ଆପଣଙ୍କୁ ଫୋନ୍ କରୁଛୁ, ଆପଣ ଆସିବେ। ସିଏ କହିଲେ କି ନାଇଁ, ମୋ ଲେଟ୍ ହେଇଗଲାଣି, ମୁଁ ଆଉ ଯାଇପାରିବିନି। ଆଉ ଏମିତି ମାନେ ଅଧଘଣ୍ଟା ଘଣ୍ଟେ ଲେଟ୍ ହେଲା। ଆକ୍ଚୁଆଲି ଆମ ଘର ଖାଲି ହେଉଥିଲା ନା, ତ ସେଥିପାଇଁ ସାମାନ ଯେମିତିକି ଘରେ ସବୁ ଏ ଟୁ ଜେଡ଼୍ ଅଛି, ମାନେ ଦୁଇଟା ମଣିଷ, ମାନେ ଆବଶ୍ୟକତା ଠାରୁ ବି ଅଧିକ ଜିନିଷ ଘରେ ମାନେ ହେଇଯାଇଛି। ମାନେ କ'ଣ କରିବୁ ଆଉ, ମାନେ ଆକ୍ଚୁଆଲି ହଁ, ପର୍ସନାଲି ଆମେ ଘର ମାନେ କେଉଁଠି ରହିଲୁ, ଘରେ କିଛି ଜିନିଷ ହେଲା କିଛି କଥା ନାହିଁ, କିନ୍ତୁ ମାନେ ରେଣ୍ଟରେ ଆମେ ରହୁଛୁ ନା, ତ ଏତେ ସାରା ସାମାନ ବି ସିଫ୍ଟ ହେଲା ବେଳକୁ, ଯେହେତୁ କର୍ପୋରେଟ୍ରେ ଅଛନ୍ତି, ତ ତାଙ୍କର ବର୍ଷେ 6 ମାସରେ ଯାହା ବି ହେଲେ ଆମର ସିଫ୍ଟ ହୁଏ। ହଁ, ସିଫ୍ଟ କ'ଣ ମାନେ ଇଏ ମାନେ ସବୁବେଳେ ଗ୍ରୋଥ୍ ନେଇକି ଚାଲନ୍ତି ନା, ତ ସେଥିପାଇଁ ସିଫ୍ଟ ହେବାକୁ ପଡ଼େ। ଆପଣମାନେ ଜାଣିଥିବେ ଯେମିତିକି ଆଜିକାଲି ପଇସା ଯାହା ପାଖରେ ନାହିଁ, ଲୋକ ତା ପାଖରେ ନାହାନ୍ତି, ଫାଷ୍ଟ କଥା। ତ ସେଇଥିପାଇଁ ଗ୍ରୋଥ୍ ନେବାକୁ ପଡ଼େ। ତ ସେ ଟପିକ୍ ଦିନେ ଆମେ କହିବା ତାଙ୍କୁ ତମ ଜବ୍ର ଜର୍ଣ୍ଣି ବିଷୟରେ ନା କ'ଣ। ଯେହେତୁ ସେ ଗାଡ଼ି ଚଲାଉଛନ୍ତି ତ ଟିକେ କଥା ହେଇପାରୁନାହାନ୍ତି, ଅନ୍ୟମନସ୍କ ଲାଗୁଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଆପଣମାନଙ୍କୁ ପାର୍ଟ 1 ପାର୍ଟ 2 କରିକି ଦେଇଦେବି। ଯଦି ବି ନହେଲା ତାହେଲେ ଏଥିରେ ଦେଇଦେବି, କିଛି କଥା ନାହିଁ। ଫିର୍ ବି ମାନେ ଏଇଠି ତ ବହୁତ କଥା କହିସାରିଲିଣି କହୁ କହୁ। ତ ଚାଲନ୍ତୁ, ଏଇଠୁ ମୁଁ ରହୁଛି, ପୁଣି ବେଲି ପାଖରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଜିରୋ ପଏଣ୍ଟରେ ବସି ଆମେ ଖାଇବୁ ଆଉ କିଛି ଗପସପ କରିବୁ, ତ ସେଇଠି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏଇଠି ରହୁଛି। ସୋ ଫ୍ରେଣ୍ଡସ୍, ଆମେ ବେଲି ପାଖରେ ଏଠି ରହିଛୁ ଆଉ ଯାଇଛନ୍ତି ଜ୍ୟୋତି ଯେ ଯାଇଛନ୍ତି ଆଣିବା ପାଇଁ ବିରିୟାନୀ।
ଏଇଠି ବସିଛି, ଦେଖ ଟିକେ ଖରା ପଡୁଛି ତା ମୁହଁକୁ। ଧନ, ତତେ ଭୋକ ହଉନି ଗୁଗୁଲୁ? ଏଠି ପଛରେ ଦେଖୁଥିବେ ଆମର ଯୋଉ ପ୍ଲେଟ୍ ଆଉ ସେ ଯୋଉ ଦନା ଗୁଡ଼ା ସବୁ ପଳେଇ ଆସିଛି। କ'ଣ?
Mini picnic.
ହଁ, ମିନି ପିକନିକ୍ ଚାଲିଛି ଆମର।
ହାଏ ସାଙ୍ଗମାନେ, ତ ଗୋଟେ ମିନି ପିକନିକ୍ ଆଜି ଆମେ ପ୍ଲାନିଂ କରୁଛୁ।
ହ୍ୟାଲୋ।
ତ ଜ୍ୟୋତି ଟିକେ ହାଇ କରିଦିଅ ଆମର ୟୁଟ୍ୟୁବରେ।
ହାଏ।
ତ ହିରୋ ଆମର ବସିଛନ୍ତି, ଡ୍ୟାନ୍ସିଂ ଷ୍ଟାର।
ହଁ ହଁ
ଆଉ ଆପଣମାନେ ତାର ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ବି ଦେଖିପାରିବେ।
ହଁ
ତ ଚ୍ୟାନେଲ୍ ନାଁ କ'ଣ କହିଦିଅ ଜ୍ୟୋତି ତମର?
ହଁ,
Jyotiranjan Das, JRD dance bricks ନାଁରେ ମିଳିବ ଆପଣଙ୍କୁ।
ତ ଆପଣମାନେ ଚ୍ୟାନେଲ୍କୁ ତାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ
ଧନ୍ୟବାଦ ସାର୍।
ଏଇଥିରେ ପଠେଇଛୁ।
ବଢ଼ିଆ ଡ୍ୟାନ୍ସ କରେ, ଦେଖିବେ ଗୋଟେ ଗ୍ରୁପ୍ ଅଛନ୍ତି ତାଙ୍କର। ଆଉ ବହୁତ ପୁରୁଣା ବି, ମାନେ ଚ୍ୟାନେଲ୍ ଆଜିକାଲି ନୁହଁ, ବହୁତ ପୁରୁଣା ଚ୍ୟାନେଲ୍ କରିଛନ୍ତି।
କଲେଜ ଟାଇମ୍ର
ହଁ, କଲେଜ ଟାଇମ୍ରୁ ଷ୍ଟାର୍ଟ କରିଛି।
ହଉ ହଉ, ଠିକ୍ ଅଛି,
ଯାହା ଗୋଟେ ନାଇସ୍ ଇନିସିଏଟିଭ୍, ଗୋଟେ କଳାକାରର କଳାକୁ ଆମେ ସମସ୍ତେ ସମର୍ଥନ
ଆଗ୍ରିକଲଚର ପାଠ ତ ଜାଣିଥିବେ,
ଠିକ୍ ଅଛି,
ଜଣାଇବା ଦରକାର।
ତାପରେ ତ ବନ୍ଦ
ହଁ,
ଠିକ୍ ଅଛି।
ହେଇଗଲା ଚ୍ୟାନେଲ ଆଉ କୋଭିଡ଼ ଫୋଭିଡ଼ ଆସିଲା।
ତ ଏହା ହେଉଛି କଥା।
ଟିକେ ଫ୍ରି ହେଇ କହିବି ହେଲା।
ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଆମେ ଦେଖା ହେବା ପୁଣି ପିକନିକ୍ ସ୍ପଟ୍ ଉପରେ। ଭଲ ସିଷ୍ଟମଟା ଯେ
କିନ୍ତୁ କେତେବେଳେ ସେଟା ବନ୍ଦ ହେଇଯିବ ସେଟା କହିହବନି।
ସେଇଟା କହିହେବନି।
ଆମେ ସିନା ପଳେଇଲୁ,
ବନ୍ଦ ହେଲା ମାନେ ଆଉ ତମେ ତେଲ ପକେଇଲେ ବି ଚାଲିବନି, ଏଇଟା ବି ଜାଣ।
ସରିଲା ଖେଳ, ତାପରେ ତ ପେଲିବ ଆଉ ଯେଟା ବଡ଼ ଗାଡ଼ି।
ପେଲିବ ନୁହଁ, ତାଙ୍କର ଗାଡ଼ି ଆସିବ, ସର୍ଭିସ୍ ଗାଡ଼ି, ସେଇଟା ଆସିଲେ ସେ ନେଇକି ଯିବ ହେଲା।
ହଁ, ୟେସ୍।
ଅସୀମ ଶର୍ମା ଆସିଲାଣି, ସମ୍ବଲପୁର ବୁଲିଲାଣି ସବୁଆଡ଼େ।
ଏଇ ବା ଶୁକ୍ରବାର ଦିନ ଆସିଥିଲି ବା, ଝାରସୁଗୁଡ଼ା ଯାଇଥିଲି।
ଆସିକି କ'ଣ ଝାରସୁଗୁଡ଼ା ଯାଇଥିଲା?
ତମେ ମୋ ଭିଡ଼ିଓରେ ତାଙ୍କ କଥା କାଇଁ ଆଲୋଚନା କରୁଛ?
ଭିଡ଼ିଓ ଗୁଡ଼ା ପକେଇବ ନା।
ହଁ, ମୁଁ କାଟି କ୍ରପ୍ କରିଦେବି।
ଏ ଶଳା ରୋଡ଼ଟାକୁ ଏପର୍ଯ୍ୟନ୍ତ ବାଗିଲାନି, ଯାହା ଥିଲା ସେୟା ରଖିଛି, କିଛି ଫରକ ପଡ଼ୁନି ରୋଡ଼।
ଆପଣ କୋଉ ବର୍ଷରେ ଥିଲେ ଏଇଠି? କୋଉ ବର୍ଷରେ?
2015-19।
2019ରେ।
ଯଦି ଗୋଟେ ଲୋକାଲ୍ ଅଟୋ ହେଇପାରିବ, ଅଟୋରେ ପଳେଇବା ବରଂ ଦରକାର ପଡ଼ିଲେ, ବୁଝିଲ? ଯିବା କିନ୍ତୁ ଆସିଛେ ମାନେ।
ଅଟୋ ଛାଡ଼ୁଛନ୍ତି କି?
ଏ ଅଟୋ ତ ଛାଡୁଛନ୍ତି, ଅଟୋ ତ ଛାଡୁଛନ୍ତି, କେମିତି ଆମକୁ କେମିତି ଛାଡୁନାହାନ୍ତି?
ହଁ,
ସେଟା କୋଶ୍ଚିନ୍ କରୁନ ତାଙ୍କୁ। କାର୍ ଛାଡ଼ିବୁନୁ
ସେଇ କାର୍ ତ ଯାଉଛନ୍ତି, ମୁଁ ନା ଆଜ୍ଞା ଆମେ ଯିବୁ, ଫେରିଲେ ଫେରିବୁ ଦେଖିବା ହେଲା ନା କହୁଛନ୍ତି।
ଆଜ୍ଞା? ଛୋଟ ଛୁଆଟା
ସେଇଆ କରିବାକୁ ପଡ଼ିବ।
ପଚାରିଦେଲେ ହବ ନା।
ବିରିୟାନୀ ମାଡ଼ଟା ଚାଲିଛି, ବର୍ତ୍ତମାନ ପହଞ୍ଚିଲୁ ଜାଗା ଉପରେ।
ବହୁତ ସମୟ ପରେ ଖୁଆ ହଉଛି, ଭୋକ ବି ଆଉ ଭୀଷଣ ଲାଗିଲାଣି।
ଭୋକ ସମ୍ଭାଳି ହେଲାନି ଆଉ।
ହୁଁ, ବହୁତ ଜୋରରେ ଭୋକ ଆକ୍ଚୁଆଲି।
ଆଗ ପେଟ ପୂଜା, ତା ବାକି ଦୁନିଆ।
ନେଚରକୁ ଏନ୍ଜୟ କରି ଖାଉଛୁ ଆମେ।
ଆଉ ଏଇ ଯୋଉ ଡାଇନିଂ ସାଙ୍ଗ ଚେୟାରଟା ପଛକୁ ହେଇଯାଇଛି।
ବାକି
ଡାଇନିଂ ଯୋଉ ସିଷ୍ଟମଟା ଅଛି, ଚେୟାରଟା ଟିକେ ବେଶୀ ପଛକୁ ହେଇଯାଇଛି।
କିଛି ସମୟ ପରେ ଆମେ ଦେଖେଇବୁ ଆପଣଙ୍କୁ, ପୁରା ଏରିଆର ଭ୍ୟୁ ଦେଖେଇବୁ। ବହୁତ ବଢ଼ିଆ ଲାଗୁଛି।
ଆମେ ବି ଏନ୍ଜୟ କରୁଛୁ, ଆପଣ ବି କରିବେ।
ଆଜି ଆକ୍ଚୁଆଲି ସଣ୍ଡେଟା ତ ବହୁତ ଭିଡ଼, ବହୁତ ସ୍କୁଲ କଲେଜ ପିଲାମାନେ ଆସିଛନ୍ତି, ବାହାର ଟୁରିଷ୍ଟ ଗୁଡ଼ା ବି ଆସିଛନ୍ତି। ଯାହା ଫର୍ଚୁନେଟଲି ଲେଟ୍ ହେଇଗଲାଣି, ଫିର୍ ବି ବହୁତ ଭଲ ଜାଗା ପାଇଲୁ ଗୋଟେ, ବସି ଖାଉଛୁ।
ଟିକେ।
କୁକୁ ଛୁଆ ବାବା ଦେଖ, ହେଇଲୋ କୁକୁ ଛୁଆ ଆସି ଅନେଇଛି ତୋ ବିରିୟାନୀ ଖାଇଦବ ଯା। ହୁଁ।
ଖାଇ ବିରିୟାନୀ ଖାଇ
ହଁ,
ଖାଇ
ବାବାଟାକୁ ଭୋକ ଲାଗିଲାଣି ଆକ୍ଚୁଆଲି।
ମୋ କଥା ମାନେ ଟିକେ କହୁଛି, ହାଲକା ପାଣି ମିଶା ଦେ ତାକୁ।
ଜମା ନୁହଁ, ସେତିକି ଖାଇଦବ ଯେ। ଟିକେ ଉଷୁମ ଉଷୁମ ଅଛି ନା ବାବା, ଖାଇଦବୁନୁ ତୁ। ଆସ, ଆଁ କର, ଆଁ କର ମ।
ମ୍ୟାଡ଼ାମ୍ ଆମର ବସି ଖାଉଛନ୍ତି। ସମସ୍ତଙ୍କୁ ଖାଇସାରିବାକୁ ଦେଲା ପରେ ମ୍ୟାଡ଼ାମ୍ ତାଙ୍କର ବସି ଖାଉଛନ୍ତି। ହଁ, ଆଉ ମ୍ୟାଡ଼ାମ୍ ପୁଅ ଖାଇଲା ସେରେଲାକ୍ସ, ଆମକୁ ଆଗେ ବାଢ଼ି ଦେଲା, ଆମେ ଖାଇଲୁ। ତାପରେ ତାଙ୍କ ଖାଇବା କାର୍ଯ୍ୟକ୍ରମ ଚାଲିଛି। ପାର୍କ ତ ଆଜି ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ପାର୍କ। ମୁଁ ଆପଣମାନଙ୍କୁ ପାର୍କ ଭ୍ୟୁ ଦେଖିପାରୁଛନ୍ତି କେମିତି କ'ଣ ସ୍ପେକ୍ଟାକ୍ଟର ମାନେ ଆସୁଛନ୍ତି। ହଁ, ତ ମୁଁ ଏଣ୍ଟାୟାର ଆପଣ ଭ୍ୟୁ ଦେଖିବା ପାଇଁ ଚାହିଁବି। ଦେଖୁଥିବେ ବହୁତ ଆଗକୁ ଭିତରୁ ଭିତରୁ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେଖେଇବି, ପୁରା ପାର୍କର ଭ୍ୟୁ ଦେଖେଇବି ଆପଣଙ୍କୁ। ତ ଭିତରେ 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 ଦେଖନ୍ତୁ ସମସ୍ତେ ଯାଉଛନ୍ତି। ଏଇଟା ବହୁତ ବଡ଼ ପାର୍କଟା। ଆପଣ ଏଇଟା ହେଉଛି ହୀରାକୁଦ ଆଡ଼ୁ ଆପଣ ଆସିଲା ବେଳେ ଗୋଟେ ଆପଣ ରେମିଡ଼ି ଛକ ପଡ଼େ, ରେମିଡ଼ି ଛକରୁ ଆପଣ ଆସିବେ ଏବେ ହୀରାକୁଦ ଆପଣ ବୁଲିବାକୁ ଆସୁଛନ୍ତି। ହଁ, ଏଇଟା ହେଉଛି ପାର୍କ ନାଁ ହେଉଛି ଆପଣଙ୍କର, ଏଇଟା ହେଉଛି ଗାନ୍ଧୀ ମିନାର, ନେହେରୁ ମିନାର ଅଛି, ଗାନ୍ଧୀ ମିନାର ଅଛି। ମୁଁ ଆପଣ ହେଲା ତ ଟିକେ ଇଏ ହୁଅ, ବସିଲେ ମଜା ହବ।
ହଁ।
ଆସିବାକୁ ପଡ଼ିବ। ମୁଁ ବୁଲେଇଦେବି ଗୋଟେ, ତମ ବସ, ମୁଁ ବୁଲେଇଦେବି, ବହୁତ ଫ୍ଲେକ୍ସିବୁଲ୍।
ଏଇ ଧୀରେ, ଫ୍ଲେକ୍ସିବଲ। ଆଉ
ଭାଇ, ବହୁତ ଫ୍ଲେକ୍ସିବଲ ସାର୍ ଆପଣ, ବହୁତ ଫ୍ଲେକ୍ସିବଲ ତାହେଲେ। ଆଉ କଣ
ଇଏ ବାଉଣ୍ଡ୍ରି ଉଠି ମାନେ ଡେଇଁ ପଳାନ୍ତି ବା, ଯେତେ ବଡ଼ ବାଉଣ୍ଡ୍ରି ହବ।
ଡେଇଁବି?
ଖେଳ ଚାଲିଛି।
ଆମେ କଣ କରୁଛେ ବସିକି ତ ଖାଲି କାର ବସିକି। ଏଟା ଭଲ ଭ୍ୟୁ ଦେଖାଉଛି, ଭଲ ଭ୍ୟୁ ଦେଖୁନାହାନ୍ତି।
ଆରେ ରୋପଟା ଚାଲ ବସିବ ହେଟା।
ଓ ନା, ଓଲୋ।
ତମେ ବସିବ, ଆସ
ନା, ମୁଁ ବସିବିନି।
ଆସ।
ଧୀରେ ଧୀରେ ଧୀରେ।
ଛାଡ଼ିଦେ।
ଏ ଧନ, କଣ?
ଟାଟା କରିଦିଅ, ଟାଟା।
ଚାଲିଛି, ହଁ, ଚାଲିଛି।
ହାଏ ସାଙ୍ଗମାନେ, ଦେଖନ୍ତୁ ପୁରା ପାର୍କର ଭ୍ୟୁ ବହୁତ କ୍ୟୁଟ୍ ଦେଖାଯାଉଛି। ଗୁଗୁ ଖେଳିଲା ଆମର ଦୋଳିରେ।
ଏଟା ଦୋଳି ନା କଣ ଜଣା ପଡୁନି। ଏଟା କିଲୋ।
ଏଇଟା ଏମିତି ଏମିତି ରାଉଣ୍ଡ ହବ ଏମିତି, ବୁଝିପାରୁଛ ତ?
ଆଚ୍ଛା, ନା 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 ନା, ରାଉଣ୍ଡ ରୁହେ ନାହିଁ ଏଟା।
ହଁ ହଁ, ଏଇଟା ଘୁରିବ ପା ଏମିତି ଏମିତି।
ସେଟା ଉପରେ ତ କୋଉଠି ରାଉଣ୍ଡ ନାହିଁ।
ନାଇଁ ଆରେ ବାବୁ, ଏମିତି ଘୁରିବ, ମାନେ ସାର୍କେଲ ଟାଇପ୍ର ଘୁରିବ ଏଇଟା।
ଆଚ୍ଛା, ଗୁଗୁ ଗଳି ପଇଲା।
କିଏ ଗୋଟେ କଲ୍ କରୁଛି।
ଦୋଲ
ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ବାହାରକୁ ଯାଉଛୁ।